ଆମର ଆଜି ସୁଦ୍ଧା ଯେତିକି ଟୀକାକରଣ ହେଇଛି, 3 କୋଟି 4 ଲକ୍ଷ ଡୋଜ୍ ଟୀକା ଆମେ ଦେଇସାରିଲୁଣି। ତା ମଧ୍ୟରୁ ପ୍ରଥମ ଡୋଜ୍ ଟୀକା ହେଉଛି 71%। ଆମର ଯେତିକି ହିତାଧିକାରୀ ଅଛନ୍ତି, ସେଥିରୁ 71% ଲୋକ ଟୀକା ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ ଟୀକା ଯେଉଁମାନଙ୍କର ଡ୍ୟୁ ହେଇଛି, ତା ଭିତରୁ ସେମାନେ 72% ଜଣ ନେଇସାରିଲେଣି। ଏବଂ ଗର୍ଭବତୀ ମହିଳା 1,79,000 ଗର୍ଭବତୀ ମହିଳାଙ୍କୁ ଟୀକା ଦିଆସରିଲାଣି। ଆମ ପାଖରେ ବର୍ତ୍ତମାନ ବି ଟୀକା 14 ଲକ୍ଷ ଟୀକା ମହଜୁଦ ଅଛି। ଆଜି ଆମର 1800 କେନ୍ଦ୍ରରେ ଟୀକାକରଣ ଚାଲିଛି, ଯେଉଁଥିରେ କି ଆମର ଧାର୍ଯ୍ୟ ରହିଛି ଆଜି ଯେମିତି 4 ଲକ୍ଷ ଟାର୍ଗେଟ୍ ଆମେ ହାସଲ କରିବୁ। ଗତକାଲି 3,34,000 ଟୀକା ଆମେ ଦେଇଥିଲୁ। ଆଜି ତାକୁ ବଢ଼େଇକି 4 ଲକ୍ଷ ଡୋଜ୍ ଟୀକା ଦେବା ପାଇଁ ଆମର ଲକ୍ଷ୍ୟ ରହିଛି ଏବଂ ଯେହେତୁ ସେସନ୍ ଆମର ବଢ଼ା ହେଇଛି, ଆଜି ନିଶ୍ଚିତ ଭାବେ 4 ଲକ୍ଷ ଡୋଜ୍ ଟୀକାକରଣ ହେବ। ଏବଂ ଆମର ଚେଷ୍ଟା ରହିଛି ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିବୁ, ଯେମିତି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ ସମସ୍ତେ ଫାଷ୍ଟ ଡୋଜ୍ ଟୀକା ଯେମିତି ପାଇପାରିବେ, ତା ପାଇଁ ଆମର ଚେଷ୍ଟା ଚାଲିଛି।
ସାର୍, ଯେଉଁ ସେକେଣ୍ଡ ଡୋଜ୍ ନେଇକି ଯେଉଁ ରହୁଥିଲେ, ବର୍ତ୍ତମାନ କେମିତି ତାର କ'ଣ ପ୍ରୋଗ୍ରେସ୍ ହେଇଛି ସାର୍? ମାନେ ଭୁଲି ଯାଉଥିଲେ ଟୀକା।
ହଁ, ସେକେଣ୍ଡ ଡୋଜ୍ ବର୍ତ୍ତମାନ ଆମର ଯେତିକି ଡ୍ୟୁ ଥିଲା, ଆମେ ତାକୁ ଫାସିଲିଟେଟ୍ କରୁଛୁ ଆସିବା ପାଇଁ। ତେଣୁ ୟା ଭିତରେ ସେକେଣ୍ଡ ଡୋଜ୍ ଯେତିକି ଡ୍ୟୁ ଥିଲା, ତାହା ବର୍ତ୍ତମାନ କମିଯାଇଛି। ଏବେ 25 ଲକ୍ଷ ଟୀକା ସେକେଣ୍ଡ ଡୋଜ୍ ଡ୍ୟୁ ବର୍ତ୍ତମାନ ଅଛନ୍ତି। ସେଇଟା ଆଗରୁ 33 ଲକ୍ଷ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ସେଟା କମିଗଲାଣି। ସେମାନେ ଆସିକରି ଟୀକା ନେଇସାରୁଛନ୍ତି ଏବଂ ବର୍ତ୍ତମାନ 25 ଲକ୍ଷ ଲୋକ ଯେଉଁମାନଙ୍କର ଅଲରେଡ଼ି ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନେ ନେଇନାହାନ୍ତି, ସେମାନଙ୍କୁ ଆମେ ଫାସିଲିଟେଟ୍ କରୁଛୁ, ଟୀକାକରଣ କେନ୍ଦ୍ରକୁ ଆଣିକି ସେମାନଙ୍କୁ ଟୀକା ଦେବୁ।
ଏମିତି କିଛି ନିୟମ ଆସିବ କି ଡବଲ ଡୋଜ୍ ନେଇନଥିଲେ ଗଭର୍ଣ୍ଣମେଣ୍ଟ?